ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ବିଜେଡିର କର୍ମୀ ସମ୍ମିଳନୀ। ଏଥିରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ଭଞ୍ଜନଗର ବିଧାୟକ ପ୍ରାର୍ଥୀ ବିକ୍ରମ ଆରୁଖ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମା କରଞ୍ଜେଇ ପୀଠରେ ପୂଜାର୍ଚ୍ଚନା ପରେ ଏକ ବାଇକ୍ ରାଲି କରାଯାଇଥିଲା। ଏହାପରେ ଜଳେଶ୍ୱର ମନ୍ଦିର ସମ୍ମୁଖରେ ଦଳୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ବିଜେଡିର କର୍ମୀ ସମ୍ମିଳନୀ। ଏଥିରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ଭଞ୍ଜନଗର ବିଧାୟକ ପ୍ରାର୍ଥୀ ବିକ୍ରମ ଆରୁଖ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମା କରଞ୍ଜେଇ ପୀଠରେ ପୂଜାର୍ଚ୍ଚନା ପରେ ଏକ ବାଇକ୍ ରାଲି କରାଯାଇଥିଲା। ଏହାପରେ ଜଳେଶ୍ୱର ମନ୍ଦିର ସମ୍ମୁଖରେ ଦଳୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ବିଜେଡିର କର୍ମୀ ସମ୍ମିଳନୀ। ଏଥିରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ଭଞ୍ଜନଗର ବିଧାୟକ ପ୍ରାର୍ଥୀ ବିକ୍ରମ ଆରୁଖ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମା କରଞ୍ଜେଇ ପୀଠରେ ପୂଜାର୍ଚ୍ଚନା ପରେ ଏକ ବାଇକ୍ ରାଲି କରାଯାଇଥିଲା। ଏହାପରେ ଜଳେଶ୍ୱର ମନ୍ଦିର ସମ୍ମୁଖରେ ଦଳୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି।